ବିଟେକ ଛାତ୍ର କରୁଥିଲେ ଗଞ୍ଜେଇ ବେପାର, ମାଡ଼ି ବସିଲା ପୋଲିସ। ଛି ଛି, ବାପା ମା ଝାଳ ବୁହାଇ ପାଠ ପଢ଼ାଉଛନ୍ତି, ପିଲା ଗଞ୍ଜେଇ ବେପାର କରୁଛନ୍ତି। ବିଟେକ ଛାତ୍ର ଏବେ ଅବାଟରେ, ଭବିଷ୍ୟତ ଅନ୍ଧାରରେ। ହେଇ ଦେଖରେ, ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଏ ପଢ଼ୁଥିଲେ ଇଞ୍ଜିନିୟରିଂ ପାଠ, ହୋଇଥାନ୍ତେ ଇଞ୍ଜିନିୟର। ହେଲେ ବିଟେକ ଛାତ୍ର ଇଞ୍ଜିନିୟରିଂ କରି ଭବିଷ୍ୟତ ଗଢ଼ିବା ବଦଳରେ ନୀଳ ଜହର ବେପାର କରି ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି। ଏମାନଙ୍କ ବାପା ମା ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାସ ଶେଷରେ ନିଜେ ଉପାସ ରହି ହଷ୍ଟେଲ ଫିସ୍ ଓ ପଢ଼ା ଖର୍ଚ୍ଚ ପଠାଇଥାନ୍ତି। ହେଲେ ଏମାନେ ପାଠ ପଢ଼ି ମୂର୍ଖ କାର୍ଯ୍ୟ କରୁଛନ୍ତି। ଛି ଛି ଛି, ବିଟେକ୍ କରି ଗଞ୍ଜେଇ ବେପାର। ଶିକ୍ଷିତ ସମାଜରେ ଏମାନେ ଶିକ୍ଷିତ ମୂର୍ଖ। ହେଲେ ସମସ୍ତେ ଏଭଳି ନୁହନ୍ତି, କିନ୍ତୁ କିଛି ଛାତ୍ର ଏବେ ଅବାଟକୁ ଚାଲି ଯାଉଛନ୍ତି। ବାପା ମା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ରାତି ରାତି ସ୍ୱପ୍ନ ଦେଖୁଥିବା ବେଳେ ଏମାନେ ରାତାରାତି ଧନୀ ହେବାର ନିଶାରେ ପାଗଳ ହୋଇଯାଉଛନ୍ତି। ତେବେ ଗଞ୍ଜେଇ ବେପାର କରି ଗିରଫ ହୋଇଛନ୍ତି ବିଟେକ୍ ଛାତ୍ର। ଯେଉଁ ଘଟଣା ଏବେ ଯିଏ ଶୁଣୁଛନ୍ତି, ସେ କହୁଛନ୍ତି ଏହା ଏକ ଲଜ୍ଜାର ବିଷୟ। ତେବେ ଗଞ୍ଜେଇ ଚୋରାଚାଲାଣର ମାଷ୍ଟର ମାଇଣ୍ଡ ବିଟେକ୍ ଛାତ୍ର ଗିରଫ ହୋଇଛନ୍ତି। ଏକାଧିକ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଅଭିଯୋଗରେ କୋରାପୁଟ ରେଲୱେ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ଏପ୍ରିଲ ମାସରେ ଗଞ୍ଜେଇ ଚୋରାଚାଲାଣ ନେଇ ରେଳବାଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ବିହାରର ଅରବିନ୍ଦ କୁମାର ଶର୍ମା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ସେ ପୋଲିସ ଆଗରେ ଗଞ୍ଜେଇ ଚୋରାଚାଲାଣ ବିଷୟରେ ସବୁ ସତ ମାନିଥିଲା। ଗଞ୍ଜେଇ ଚୋରାଚାଲାଣର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ରେଳବାଇ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଶେଷରେ ଗଞ୍ଜେଇ ଚୋରାଚାଲାଣର ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ହୋଇଥିବା ଯୁବକ ଜଣକ କୋରାପୁଟ ସଦର ଅନ୍ତର୍ଗତ ପିତେଇ ଗ୍ରାମର ଦୈତାରୀ ଖେମୁଣ୍ଡୁ। ସେ ବିଟେକ୍ ପଢ଼ା ଶେଷ କରିବା ପରେ 2 ବର୍ଷ ହେବ ଷ୍ଟେସନ ନିକଟସ୍ଥ ସୁନାପୁରଠାରେ ରହି ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା। ସେ ବିଭିନ୍ନ ସମୟରେ କୋରାପୁଟ ଜେଲରେ ରହିଥିବା ଗଞ୍ଜେଇ ମାଫିଆଙ୍କ ସହିତ ମଧ୍ୟ ସାକ୍ଷାତ କରୁଥିଲା।
ମୁଁ ସନ୍ତୋଷୀ ମହାନ୍ତ, ୱାଇସି କୋରାପୁଟ ଜିଆରପିଏସ୍। ଆମର ଯେଉଁ ପୁରୁଣା ସବୁ ଗଞ୍ଜେଇ କେସ୍ରେ ସବୁ ଗଞ୍ଜେଇ ସିଜର ହେଇଥିଲା, ସେମିତି ଏଇଟା ଗତ ଏପ୍ରିଲ ମାସରେ ଆମର ଗୋଟେ କେସ୍ ହେଇଥିଲା, ଯେଉଁଥିରେ 34 କେଜି ଗଞ୍ଜେଇ ଜବତି କରାଯାଇଥିଲା ଗୋଟେ ଅରବିନ୍ଦ କୁମାର ଶର୍ମା ବୋଲି ଗୋଟେ ବିହାରର ପିଲା ପାଖରୁ। ଆଉ ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା, ସେ ଅନୁସାରେ ଆମେ ତାର ସପ୍ଲାୟରକୁ ଖୋଜୁଥିଲୁ, ତାର ନାଁଟା ପାଇଲୁ। ନାଁ ପାଇଲା ପରେ ଆମେ ଖୋଜାଖୋଜି କଲା ପରେ ସିଏ ଏଇ ଷ୍ଟେସନ ପାଖରେ ହିଁ ଗଞ୍ଜେଇ ସପ୍ଲାଇ ପାଇଁ ତାକୁ ସୁବିଧା ହେବ କହିକି ଏଇଠି ସରକାରୀ ଜାଗାରେ ଘର କରିକି ବର୍ତ୍ତମାନ ରହୁଛି। ଆଉ ସେପଟ ଆମର ପ୍ଲାଟଫର୍ମ ପଛପଟୁ ଯେଉଁଠୁ କ୍ୟାମେରା ନାହିଁ, ତାର ସୁବିଧା ନେଇକି ସେ ଏମିତି ଗଞ୍ଜେଇ ସପ୍ଲାଏରେ ବ୍ୟସ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ତାକୁ ପଚରା ଉଚରା କରିବାରୁ ଜାଣିପାରୁଛୁ, ଗତ 2 ବର୍ଷ ହେଲାଣି ସେ ଏମିତି ଗଞ୍ଜେଇ ବେପାରରେ ସମ୍ପୃକ୍ତ ଅଛି। ତା ସାଙ୍ଗରେ ତାର ଆଉ ଦୁଇଟା ପାର୍ଟନର, ଯିଏ ହେଲା ସହଦେବ କରଙ୍ଗିଆ ଆଉ କିଶୋର ଖରା, ସେ ଦୁଇ ଜଣ ବି ବର୍ତ୍ତମାନ ଜେଲରେ ଅଛନ୍ତି। ସେମାନେ ବି ଏମିତି ଗଞ୍ଜେଇ ସପ୍ଲାଏରେ ତା ସହିତ ସମ୍ପୃକ୍ତ ଥିଲେ। ତାଙ୍କ ନାଁରେ ଅନେକ ମାମଲା ରହିଛି। ବର୍ତ୍ତମାନ ଗୋଟେ ମାମଲାରେ ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ ବର୍ତ୍ତମାନ ଦୈତାରୀ ଖେମୁଣ୍ଡୁକୁ। ଇଏ ଜଣେ ବିଟେକ୍ ସିଭିଲ୍ ପାସ୍ ଆଉଟ୍ student, ଆଉ ସେ ଗଞ୍ଜେଇ ବେପାର ସମ୍ପୃକ୍ତ ଅଛନ୍ତି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ହଁ, ସେ କହିବା କଥା, ବିହାର ଦିଲ୍ଲୀ ପଟୁ ଯେଉଁ ପିଲାମାନେ ଆସନ୍ତି ଷ୍ଟେସନକୁ, ତାପରେ ଆମର କୋରାପୁଟକୁ, ସେ ଯାଇକି କ'ଣ ଜେଲରେ ତାଙ୍କୁ କ'ଣ ଭେଟଘାଟ କରେ। ଯେଉଁ ପୁରୁଣା ଯେଉଁମାନେ ଜେଲରେ ଅଛନ୍ତି, ସେ ମୁଲାକାତରୁ ତାଙ୍କ ସହିତ ଲିଙ୍କ ନେଇକି ତାଙ୍କ ସହିତ ସେ ସପ୍ଲାଏ ଦିଏ ବୋଲି ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ କରିଛି। ତଥାପି ତାର ଆଉ କେଉଁ କେଉଁ କେସ୍ରେ ସେ ଇନଭଲ୍ଭ ଅଛି, ସେ ଭିତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଅନେକ ଗୁଡ଼ିଏ କେସ୍ରେ ତାର ସମ୍ପୃକ୍ତି ଥିବ ବୋଲି ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ସୁଦ୍ଧା କେବେ ସେ ଜେଲକୁ ଯାଇନି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ସେ ଧରା ପଡ଼ିଛି। ଲାଷ୍ଟ 2 ଇୟର୍ସ ସେ କଣ୍ଟିନ୍ୟୁଅସଲି କରୁଥିଲା ବୋଲି ଷ୍ଟେଟମେଣ୍ଟ ଦେଇଛି।
ରେଲୱେ ଷ୍ଟେସନର ପଛ ପାଖରେ ସିସିଟିଭି ନଥିବାର ସୁଯୋଗ ନେଇ ସେ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା। ଏହି ଗଞ୍ଜେଇ ଚୋରାଚାଲାଣ ତାର ଆଉ ଦୁଇ ସହଯୋଗୀ ଏବେ ଜେଲରେ ଅଛନ୍ତି। କୋରାପୁଟ ରେଳବାଇ ପୋଲିସ ବିଟେକ୍ ଛାତ୍ର ଦୈତାରୀ ଖେମୁଣ୍ଡୁଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ରେଳବାଇ ଥାନା ଅଧିକାରୀ ସନ୍ତୋଷୀ ମହାନ୍ତ ସୂଚନା ଦେଇଛନ୍ତି। ତେବେ ଏତେ ପାଠ ପଢ଼ି ଏବେ କିଛି ବ୍ୟକ୍ତି ଏଭଳି ବାଟକୁ ଯାଉଥିବାରୁ ଚିନ୍ତାରେ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।